ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ପ୍ରଣାମ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ନିବେଦନ କରୁଛି। ଆପଣମାନଙ୍କୁ ଆଜି ଏହି ଶୁଭ ଦିନରେ ମୋ ଲକି ଗଡ୍ସ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ପ୍ରକୃତରେ ଆଲୋଚନା ବିଷୟଟି ହେଲା, ଇଷ୍ଟ ନିଶା ହେଲେ ମଣିଷ କିପରି ଭାବରେ ଲକ୍ଷ୍ମୀବାନ ହୋଇଯାଏ, ଯାହାକି ତାର ଯଦି ବି ପ୍ରାରବ୍ଧ ଯୋଗୁଁ କୌଣସି ମାନେ ସେ ସୁଯୋଗ ବା ସେହିପରି ମାନେ ଯୋଗ ନଥାଏ, କିନ୍ତୁ ଯଦି ଏ ଜନ୍ମରେ ଜଣେ ମଣିଷ ଇଷ୍ଟନିଷ୍ଠା ମାନେ ହେଇଯାଏ, ନିଷ୍ଠାବାନ ଇଷ୍ଟ ପ୍ରେମୀ ହୋଇଯାଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀବାନ ହୋଇଯାଏ। ସେଇଟା କିପରି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଲୋଚନା ମାଧ୍ୟମରେ ଆମେମାନେ ଜାଣିପାରିବା। ପ୍ରକୃତରେ ଜୀବନ ଭିତରେ ଦୁଇଟି ଦିଗ ରହିଛି, ଗୋଟିଏ ଚିନ୍ତା, ଅନ୍ୟଟି ହେଲା ଚଳନି। ଚିନ୍ତା ମାନେ ଭିତରର ଚେତନା ଧାରା, ଚଳନି ହେଲା ବାହାରର ଚେତନା ଧାରା। ମାନେ କିପରି ଭାବରେ ଚିନ୍ତାଟା ମଣିଷ ଭିତରେ ମାନେ ଭାବେ ବା କରେ, ଭିତରର ଅନୁଭବ କରେ, ଆଉ ଚଳନି ହେଲା ବାହାରେ ବାକ୍ୟ, ବ୍ୟବହାର, କର୍ମ, ଆଚରଣ ଦ୍ୱାରା ମଣିଷର ଜଣାପଡ଼େ। ତାହେଲେ ଜୀବନର ସମସ୍ତ ଶୁଭ ଏହି ଚିନ୍ତା ଓ ଚଳନି ଦ୍ୱାରା ହିଁ ଘଟିଥାଏ। ମଣିଷ ଯେତେବେଳେ କୌଣସି ଗୋଟେ ଉତ୍ସାହର ସହିତ ସତ୍କର୍ମ କରିବାରେ ବ୍ରତୀ ହୁଏ ଓ ସମସ୍ତଙ୍କ ପ୍ରତି ସୁବ୍ୟବହାର ପ୍ରଦର୍ଶନ କରେ, ଲୋକେ ତାହାର ବୁଦ୍ଧିକୁ ତାରିଫ କରନ୍ତି, ସେତେବେଳେ ସେ ଉନ୍ନତି ମୁଖର ଜୀବନର ଅଧିକାରୀ ହୁଏ। ସମସ୍ତ ଶୁଭ ଆସି ତା ନିକଟରେ ଉପସ୍ଥିତ ହୁଏ, ଅଶୁଭର ଅବସାନ ଘଟିଯାଏ। ଜୀବନକୁ ଶୁଭଙ୍କର କରି ଗଢ଼ି ତୋଳିବା ପ୍ରକୃତରେ ହିଁ ଇଷ୍ଟ ଆଦର୍ଶ ବା ଆଚାର୍ଯ୍ୟ ଗ୍ରହଣର ଏକାନ୍ତ ପ୍ରୟୋଜନ ରହିଛି। କାରଣ ନହେଲେ ମଣିଷ କୌଣସି ଭାବରେ ଆଚରଣ ଶୁଦ୍ଧ ହୋଇପାରିବ ନାହିଁ। ଯଦି ମଣିଷ ଜୀବନରେ କେହି ଜଣେ ଆଦର୍ଶ ବା ଇଷ୍ଟ ନଥିବେ, ତାର ପ୍ରତ୍ୟେକ ଚଳନି, ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ବ୍ୟବହାରରେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ତ୍ରୁଟି ରହିଥିବ। ଯଦି ସେ ଜୀବନରେ ସେଇଭଳି ଜଣେ ଆଚରଣ ସିଦ୍ଧ ପୁରୁଷଙ୍କୁ ଜୀବନରେ ଗ୍ରହଣ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ଭାବନା ଉପରେ ତାଙ୍କର କଣ୍ଟ୍ରୋଲ ଆସିବ, ତାଙ୍କର କର୍ମ ଉପରେ କଣ୍ଟ୍ରୋଲ ଆସିବ, ତାଙ୍କର ଚଳନି ବ୍ୟବହାର ଉପରେ। କାହିଁକି ନା ସେ ଯାହାକୁ ଆଦର୍ଶ ଭାବରେ ରଖିଛନ୍ତି, ଯାହାଙ୍କୁ ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି, ତାଙ୍କରି ମାନେ ଆଚରଣ, ତାଙ୍କରି ବାକ୍ୟ, ଚିନ୍ତା ସହିତ ନିଜକୁ ସେ ତଉଲିବାକୁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବେ, ଯାହାଫଳରେ କି ସେ ମାନେ ତାଙ୍କ ଜୀବନ ଯାହା କିଛି ଭୁଲ ତାଙ୍କ ଦ୍ୱାରା ଯେପରି ନ ହୋଇଯାଏ। ନ ଏଇଟା ହେଲେ ଯାଇ ତାଙ୍କ ଜୀବନରେ ସେ ଆଦର୍ଶବାନ ମଣିଷଟିଏ ହୋଇପାରିବ। ତା ନହେଲେ କୌଣସି ଭାବରେ ଜୀବନର ଉନ୍ନୟନ ନିମନ୍ତେ ଯେତେ ବି ଚେଷ୍ଟା ସେ କରନ୍ତୁ ପଛେ, ହୃଦୟର ସହିତ କରନ୍ତୁ, ତାହା କିନ୍ତୁ ହୋଇପାରିବ ନାହିଁ। ପ୍ରତିଟି ପ୍ରାଣର ପରମ ହିତାକାଂକ୍ଷୀ ଓ ଶୁଭକାଂକ୍ଷୀ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଉନ୍ନତିରେ ଉଦ୍ଦୀପନା ସତ୍ କୃତି ଆଉ ବ୍ୟବହାର, ଚିନ୍ତା ଚଳନ ବୋଧି ନେଇ କର ହିଁ ଶୁଭ ସମାହାର। ଉନ୍ନତିର ଉଦ୍ଦୀପନା, ଉନ୍ନତିର ମାନେ ଉଦ୍ଦୀପନା ଯେ ଉଦ୍ଦୀପନା ସତ୍କୃତି ଓ ବ୍ୟବହାର, ତୁମର ବ୍ୟବହାର ମାଧ୍ୟମରେ ତୁମ ଜୀବନର ଉନ୍ନତି ପରିଲକ୍ଷିତ ହୋଇଥାଏ। ଆଉ ଚିନ୍ତା ଚଳନି ବୋଧି ନେଇ କର ହିଁ ଶୁଭ ଆଗମନ। ସେଇଟା ଉନ୍ନତିଟା କେତେବେଳେ ତୁମ ପାଖକୁ ଆସିବ? ଯେତେବେଳେ ତୁମର ଚିନ୍ତା, ତୁମର ଚଳନି, ତୁମର ବୋଧଶକ୍ତି, ତୁମର ବ୍ୟବହାର ଶୁଭ ହୋଇପାରିବ, ଶୁଭ ମାନେ ସୁସଙ୍ଗତ ହୋଇପାରିବ। ଏ ସୁସଙ୍ଗତ ଏ ସବୁଗୁଡ଼ିକ ହେଲେ ଯାଇ ମଣିଷ ଜୀବନରେ ଶୁଭ ହିଁ ଆସିବ। ତେଣୁ ଇଷ୍ଟ ନିଶାରେ ବିଭୋର ହୋଇ ଚାଲୁଥିବା ବ୍ୟକ୍ତି ଜୀବନରେ ପ୍ରେରଣାର ଫଲ୍ଗୁ ପ୍ରବାହିତ ହୋଇଥାଏ। କାରଣ ଈଶ୍ୱର ହେଉଛନ୍ତି ଜୀବନୀୟ ପ୍ରେରଣାର ଉତ୍ସ। ତାଙ୍କ ବିନା ଜୀବନକୁ ସନ୍ଦୀପ୍ତ କରିବା କୌଣସି ଉପାୟ ନାହିଁ। ଇଷ୍ଟ କର୍ମ ବା ଭଗବତ କର୍ମ ପାଳନ କରିବା ଦ୍ୱାରା ହୃଦୟରେ ପରମ ତୃପ୍ତି ଓ ଆନନ୍ଦ ଅନୁଭୂତ ହୋଇଥାଏ, ଯାହାକି ଅନ୍ୟ କୌଣସି କର୍ମରେ ନଥାଏ, ବରଂ ଥାଏ ଅଶାନ୍ତି, ଦୁଃଖ ଓ ଅତୃପ୍ତି। ଭୋଜନ ଯଦି ତୃପ୍ତିକାରକ ହୋଇଥାଏ, ତେବେ ମନ ପ୍ରାଣ ତୃପ୍ତ ହୋଇଯାଏ। ଯିଏ ଭଲ ଜିନିଷ ଖାଇସାରିଛି, ତୃପ୍ତି ପାଇସାରିଛି, ସେ କେବେ ଏ ଈଶ୍ୱରୀୟ ପ୍ରସାଦରୁ ବଞ୍ଚିତ ହୁଏ ନାହିଁ। ଯେତେ ଖାଇଲେ ପିଇଲେ ଯାହା ବି ହେଲେ ସେ ଅସନ୍ତୁଷ୍ଟ ହୁଏ।
ବୁଝାଯାଏ, ତାହା ସବୁ ଯଥେଷ୍ଟ ନୁହେଁ। ଏଣୁ ଯେ ସେ ଅତୃପ୍ତ ରହେ। ଯେତେ ପାଇଲେ ବି ଏହି ଭାବର ବିଲୟ ଘଟେ ନା, ଯାହାଫଳରେ ଆସୁରିକ ତଥା ତାମସିକ ଭାବର ରାଜ୍ୟ ସେଠାରେ ନିର୍ମିତ ହୋଇଥାଏ। ସେ ଚୈତ୍ୟ ଦାନବ, ଦୈତ୍ୟ, ଦାନବ, ଅସୁର ଆଖ୍ୟାପ୍ରାପ୍ତ ହୋଇଥାଏ। ଯିଏ ଇଷ୍ଟ ନିଶାରେ ସନ୍ଦୀପ୍ତ ହୋଇ ଚାଲେ, ତାହାର ମନ, ପ୍ରାଣ, ଆତ୍ମା ପବିତ୍ର ହୋଇଥାଏ। ଏ ସେ ଐଶୀ ଲକ୍ଷ୍ମୀର ଆଶୀର୍ବାଦ ଭାଜନ ହୋଇପାରେ। ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଜୀବନକୁ ଲକ୍ଷ୍ମୀମାନ କରି ଗଢ଼ି ତୋଳିବା ଉପାୟ ଦର୍ଶାଇ କହିଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ନିଶାରେ ଦୀପ୍ତ ଯେଜନ ତୃପ୍ତ ହୃଦୟ ଯାର, ଐଶୀ ଲକ୍ଷ୍ମୀ ସୁନନ୍ଦନାରେ କରେ ହିଁ ପାଳନ ତାର। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀବନର ପ୍ରକୃତ ଐଶ୍ୱର୍ଯ୍ୟ ଚିହ୍ନାଇ ଦେଇ କହିଛନ୍ତି ପୁଣି, ନିଷ୍ଠା, ଭକ୍ତି, ଅନୁଚର୍ଯ୍ୟା, ଆଲୋଚନା, ଦର୍ଶନ, ଜ୍ଞାନ, ଜୀବନରେ ତୋ ଐଶ୍ୱର୍ଯ୍ୟ ସମ୍ବର୍ଦ୍ଧନାଇ ଜୀବନ ଧ୍ୟାନ। ଚିନ୍ତନ ରାଜ୍ୟ ଯାହାର ସଂକୀର୍ଣ୍ଣ ବା କ୍ଷୁଦ୍ର, ସେ ହିଁ ପ୍ରକୃତରେ ଦରିଦ୍ର ଓ ନିମ୍ନ ଶ୍ରେଣୀର। ଯାହାର ମନ ସଦାସର୍ବଦା ଉନ୍ନତ, ସେ ହୁଏ ବି ଉନ୍ନତ। ଭାବନା ରାଜ୍ୟକୁ ସମୁନ୍ନତ କରିବାର ଏକମାତ୍ର ଉପାୟ ହେଲା ଉଦାରତା। ଅର୍ଥାତ୍ ଭଲ ମନ୍ଦ ଯାହାର ଆସୁନା କାହିଁକି, ସେ ସନ୍ତୋଷ ଭାବଟାକୁ ଜାବୁଡ଼ି ଧରିଥାଏ। ପିତା ପାଟିକୁ ଖରାପ ଲାଗେ, କିନ୍ତୁ ଯେ ପିତା ଖାଇବାରେ ଅଭ୍ୟସ୍ତ, ସେ ପିତା ଭିତରେ ମଧୁରତାକୁ ଅନୁଭବ କରେ। ସେହିପରି ଖଟା ଭିତରେ ଏକ ମଧୁର ସ୍ୱାଦ ଝିଅ ବୋହୂମାନେ ଅନୁଭବ କରନ୍ତି। ଏଣୁ ଏହା ମନର ଭାବନା ଉପରେ ନିର୍ଭର କରେ। ଯଥାର୍ଥରେ ଶାସ୍ତ୍ରରେ କୁହାଯାଇଛି, ଅଭାବକୁ ସର୍ବଦା ଅଭାବ ବୋଲି ଭାବିବା ଉଚିତ ନୁହେଁ। ଅଭାବକୁ ଭାବ ସଦା ମନେ କଲେ ଶାନ୍ତି ମିଳିପାରିବ। ଅଭାବବୋଧ ଯାହାର ଅନ୍ତରରେ ସୁଦୃଢ଼ ଥାଏ, ସେ ବ୍ୟକ୍ତି ଦାରିଦ୍ର୍ୟ ବ୍ୟାଧିଯୁକ୍ତ। ତାହା ନିକଟରେ ସବୁଟା ହିଁ ଅଭାବ ପରିଲକ୍ଷିତ ହୁଏ। କଳା ଚଷମା ପିନ୍ଧା ବ୍ୟକ୍ତିକୁ ଦୁନିଆଟା କଳା ଦିଶିବା ପରି ସେ ଯେତେ ପାଇଲେ ମଧ୍ୟ ଅଭାବର ବୋଧକୁ ଭୁଲିପାରେନା। କିନ୍ତୁ ଯିଏ ଏଇ ଭଲ ମନ୍ଦ, ପ୍ରିୟ ଅପ୍ରିୟ, ଅତୀତ ଭବିଷ୍ୟତକୁ ସମଜ୍ଞାନ କରେ, ସେ ବ୍ୟକ୍ତି ହିଁ ସମସ୍ତ ପ୍ରକାର ଧ୍ୟାନର ଅଧୀଶ୍ୱର। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ପ୍ରକୃତରେ ତୁଲ୍ୟୈ ପ୍ରିୟା ପ୍ରିୟେ ଯସ୍ୟ ସୁଖ ଦୁଃଖେ ତଥୈବଚ ଅତୀତ ଅନାଗତେ ଚଉଭେ ସର୍ବେ ସର୍ବଧନେଶ୍ୱର। ଅର୍ଥାତ୍ ମୂଳ କଥା ହେଉଛି, ହୃଦୟର ଉଜ୍ଜିତ ଭାବର ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଅଭାବର ଭାବ ବିଲୋପ ହୋଇପାରିବ ନାହିଁ। ଧର୍ମଜ୍ଞାନ ଉଦୟ ହେଲେ ହୃଦୟ ରାଜ୍ୟ ଉଜ୍ଜଳ ହୋଇଯାଏ, ଅଭାବର ଅନ୍ଧକାର ଦୂରଭୂତ ହୁଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ତଥ୍ୟରେ ପ୍ରମାଣିତ, ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଅଭାବର ଚାହିଁବାରେ ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ କଷ୍ଟ ଦୂର କରିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ହୃଦୟରୁ ସେହି ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ପ୍ରକୃତରେ ଧାର୍ମିକ ହିଁ ଲକ୍ଷ୍ମୀବାନ ଓ ଧନବାନ। ସେଥିପାଇଁ ଭଗବତରେ କୁହାଯାଇଛି, କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ଏଇ କ୍ଷୁଦ୍ର ଆଲୋଚନା ମାଧ୍ୟମରେ ଆମେମାନେ ପ୍ରକୃତରେ ଅନୁଭବ କଲେ, ପ୍ରକୃତରେ ଧନବାନ ବୋଲି ଆମେ କାହାକୁ କହିବା? ଯିଏ ସଦା ସର୍ବଦା ପ୍ରତି ମୁହୂର୍ତ୍ତରେ, ପ୍ରତି ଚଳନୀରେ, ପ୍ରତି ବ୍ୟବହାରରେ ନିଜକୁ ଧନବାନ ବୋଲି ବ୍ୟକ୍ତ କରେ। କାରଣ ନିଜ ଭିତରେ ଗୋଟେ ମଣିଷ ପାଖରେ ସବୁକିଛି ପରିପୂର୍ଣ୍ଣ ହୋଇଥାଏ। କାହିଁକି, କେତେବେଳେ ସେ ଦେଖିପାରେ ନା, ଯେତେବେଳେ ତା ଭାବ ରାଜ୍ୟରେ ସେ ଉନ୍ନତ ଭାବର ସ୍ଥାନ ଦେଇଥାଏ। ଯାହାର ଅଭାବର ଭାବବୋଧ ଥିବ, ସେ ସମୟରେ ସେ ଅଭାବ ତାକୁ ସବୁ ମାନେ ସର୍ବଠାରେ ଅଭାବଟା ଦେଖାଯାଏ। କିପରି? ଗୋଟିଏ ଉଦାହରଣ ଦେଲେ ଜାଣିପାରିବା। ଯେପରି ଗୋଟେ ଗ୍ଲାସରେ ଅଧ ଗ୍ଲାସ ପାଣି ଅଛି। ଦୁଇ ଜଣ ବ୍ୟକ୍ତିଙ୍କୁ ସେଠିକି ପଠାଗଲା। ପ୍ରଥମ ଜଣେ ବ୍ୟକ୍ତି କହିଲେ, ସେଠାରେ ପାଣି ଅଧା ରହିଛି, ଅଧା ପାଣି ପୂର୍ଣ୍ଣ ହୋଇ ରହିଛି। ଆଉ ଜଣେ ଗଲେ, ସେଠାରେ କହିଲେ ସେ ଗ୍ଲାସରେ ଅଧା ପାଣି ନାହିଁ। ତାହେଲେ ପାଣି ତ ଗୋଟିଏ, ଗ୍ଲାସ୍ ବି ଗୋଟିଏ, ସେଇ ଯେଉଁ ଯାହା ବି କିଛି ସେ ପରିସ୍ଥିତି ହୋଇଛି ସେ ବି ଗୋଟିଏ ହେଇଛି, କିନ୍ତୁ ଭାବ ଆସିଲା ଦୁଇଟି। ତାହେଲେ ସେ ବୋଧଟା କାହା କିପରି ଆସିଲା? ନିଜ ଅନୁଭବରୁ ଆସିଲା।
ତେଣୁ ଏଇଠୁ ଅନୁଭବ କରାଯାଏ, ଯାହାର ଭାବ ଯେପରି ସେ ଫଳ ପାଏ ସେପରି। ତେଣୁ ଏଇ ଯେଉଁ ଆଲୋଚନାଟି ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନାରେ ଆମେ ଜାଣିପାରିଲେ, ତାହେଲେ ଇଷ୍ଟନିଷ୍ଠା ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀବନ୍ତ ହୋଇପାରନ୍ତି। କାହିଁକି ନା ସେ ଯଦି ଇଷ୍ଟଙ୍କୁ ମାନେ ଇଷ୍ଟଙ୍କୁ ଜୀବନରେ ଗ୍ରହଣ କରି ଚାଲିଥିବେ, ତାହେଲେ ସବୁକିଛି ଜୀବନରେ ପରିପୂର୍ଣ୍ଣତା ଲାଭ କରି ଯାଇଥାଏ। ଏଇଥିପାଇଁ ସେ ଯେଇ ଭାବଟା ଯେତେବେଳେ ମଣିଷ ପରିପୂର୍ଣ୍ଣତା ଅନୁଭବ କରିବେ, ଚିନ୍ତାରେ ତାଙ୍କର ପରିପୂର୍ଣ୍ଣତା ଆସିବ, ଭାବ ପରିପୂର୍ଣ୍ଣତା ଆସିବ, ତାପରେ ସେ ଲକ୍ଷ୍ମୀବନ୍ତ ହୋଇପାରିବେ। ଏଇଟା ହେଲା ପ୍ରକୃତରେ ବାସ୍ତବ କଥା। ତେଣୁ ଜୀବନରେ ଆମେ ସେଇ ସଦ୍ଭାବନାକୁ ସ୍ଥାନ ଦେବା, ହୃଦୟରେ ସତ୍ ଚିନ୍ତା କରିବା, ଉନ୍ନତ ଚିନ୍ତାଧାରା, ଉନ୍ନତ ଭାବନା ଦ୍ୱାରା ଆମେ ନିଜେ ନିଶ୍ଚିନ୍ତ ଭାବରେ ଆମ ଜୀବନର ଉନ୍ନତି କରିଦେଇ ପାରିବା। ଏଇ ଆଲୋଚନା ମାଧ୍ୟମରେ ଆମେ ଏତିକି ଅନୁଭବ କରିପାରିଲେ। ତେଣୁ ଏଇ ଆଲୋଚନାରୁ ଆମେ ଏହି ଗୁଡ଼ିକୁ ଆମ ନିଜ ଜୀବନରେ କରିବା, ନିଜେ ସେଇଭଳି ଭାବରେ ଲକ୍ଷ୍ମୀବାନ ହୋଇ ଜୀବନର ପ୍ରତ୍ୟେକ ସୁଖ ଶାନ୍ତି ଆନନ୍ଦକୁ ଅନୁଭବ କରିବା। ଆଜି ପାଇଁ ଏଇ ବିଷୟଟି ଏଇଠି ରଖୁଛି। ଆସନ୍ତାକାଲି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।